ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ାରେ ଭିଜିଲାନ୍ସର ଚଢ଼ଉ, ଘରୁ ସୁନା ଗହଣା ସହ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଯାଞ୍ଚ। ରାୟଗଡ଼ାରେ ଭିଜିଲାନ୍ସର ବଡ଼ ଧରଣର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ଜାଲରେ କୋଲନରା ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ଯନ୍ତ୍ରୀ ମଳୟ କୁମାର। ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ରାୟଗଡ଼ା ସହିତ ବ୍ରହ୍ମପୁରର ଛଅଟି ସ୍ଥାନରେ ଏକାସଙ୍ଗେ ଚଢ଼ଉ ଜାରି ରହିଛି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 11ଟାରୁ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ଉ ଆରମ୍ଭ କରିଥିଲା। ଡିଏସ୍ପି ବୈଦେହୀ କୁମାରୀ ବେହେରାଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଦୀପ୍ତିରଞ୍ଜନ ଓଝା, ଏଏସ୍ଆଇ ଦୁର୍ଗାପ୍ରସାଦ ହୋତା ସହ ଅନ୍ୟ କର୍ମଚାରୀମାନେ ଏହି ତଲାସିରେ ସାମିଲ ହୋଇଥିଲେ। ରାୟଗଡ଼ାର ରୋହିତ କଲୋନୀ ସ୍ଥିତ ଭଡ଼ା ଘର, କୋଲନରା ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟ ଏବଂ ବ୍ରହ୍ମପୁରର ଅନ୍ୟାନ୍ୟ ସ୍ଥାନରେ ଏକାସଙ୍ଗେ ଚଢ଼ଉ କରାଯାଉଛି। ଭିଜିଲାନ୍ସ ଟିମ୍ ପକ୍ଷରୁ ସୁନା ଗହଣା, ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ, ସମ୍ପତ୍ତି କାଗଜପତ୍ର, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଯାଞ୍ଚ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇ ଚଢ଼ଉ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଭିଜିଲାନ୍ସର 5 ଜଣିଆ ଟିମ୍ ପ୍ରତ୍ୟେକ ଦସ୍ତାବିଜ ଓ ଆର୍ଥିକ କାରବାରର ଖତିଆନ କରୁଛନ୍ତି। ତେବେ ଜବତ ସମ୍ପତ୍ତିର ପରିମାଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ପ୍ରକାଶ ପାଇନାହିଁ। ତଦନ୍ତ ଜାରି ରହିଥିବା ବେଳେ ଚଢ଼ଉ ଦୀର୍ଘ ସମୟ ଧରି ଚାଲିପାରେ ବୋଲି ଆଲୋଚନା ହେଉଛି। ସମସ୍ତ ଯାଞ୍ଚ ସରିବା ପରେ ସବିଶେଷ ତଥ୍ୟ ପ୍ରକାଶ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।